ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏଥିପାଇଁ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳ। ଏବେଠୁ ଆରମ୍ଭ ହୋଇଗଲାଣି ବିଭିନ୍ନ କାର୍ଯ୍ୟକ୍ରମ। ଦଳକୁ ମଜବୁତ କରିବାକୁ ଏବେଠୁ ଆରମ୍ଭ ହୋଇଗଲାଣି ଅଙ୍କକଷା। ସେଭଳି ଆଗାମୀ ସାଧାରଣ ନିର୍ବାଚନରେ ଚାନ୍ଦବାଲିରେ କଂଗ୍ରେସ କିପରି ମଜବୁତ ହେବ, ରାଜ୍ୟ ଓ କେନ୍ଦ୍ର ସରକାରର ଜନମାରଣା ନୀତିକୁ ବିରୋଧ କରିବା ସହ ବିଭିନ୍ନ ପ୍ରସଙ୍ଗ ନେଇ ପ୍ରତିବାଦ ଦେଖିବାକୁ ମିଳିଥିଲା। ଚାନ୍ଦବାଲି ଯୁବ କଂଗ୍ରେସର ସମ୍ବର୍ଦ୍ଧନା ଓ ସଂକଳ୍ପ ସମାବେଶ ଧାମରା, ପୀରହାଟ, ଆରଡ଼ିଠାରୁ ଶତାଧିକ ମୋଟର ସାଇକେଲ ରାଲିରେ ବାହାରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ମଧ୍ୟସ୍ଥଳୀ ଦିଗଝିଆ ବଜାରଠାରେ ଏକତ୍ରିତ ହୋଇଥିଲା। ଭଦ୍ରକ ଜିଲ୍ଲାର ନେତୃମଣ୍ଡଳୀ ଓ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ନେତୃମଣ୍ଡଳୀମାନଙ୍କ ସହିତ ମିଶି ଏକ ବିରାଟ ପଟୁଆରରେ ଆସି ଚାନ୍ଦବାଲି ସହରର ପରିକ୍ରମା କରି ବିଜୁ ସ୍ମୃତି ଭବନଠାରେ ବ୍ଲକ ସଭାପତି ବୈଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଥମେ ସମସ୍ତ ନେତୃମଣ୍ଡଳୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ପରେ ସଭା କାର୍ଯ୍ୟ ପ୍ରାରମ୍ଭରେ ମଞ୍ଚାସୀନ ନେତୃମଣ୍ଡଳୀକୁ ଯୁବକର୍ମୀମାନେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ନେତାମାନେ ନବନିର୍ବାଚିତ ଜିଲ୍ଲା ଓ ବିଧାନସଭାର କର୍ମୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଥିଲେ।
ପାରୁଥିବେ, ଦୀର୍ଘ 15-20 ଦିନ ହେଲା ଆମେ ଯେଉଁଭଳି ମୌଳିକ ସମସ୍ୟା ପାଇଁ ବିଭିନ୍ନ ପଞ୍ଚାୟତରେ ଆମେ ନେତୃମଣ୍ଡଳୀ ଆମେ ବିଭିନ୍ନ ପଞ୍ଚାୟତ ଯାଇକି ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଉଛୁ। ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ମଧ୍ୟ ସମାଧାନ କରିବା ପାଇଁ ଆମେ ପୁରା ରଣକ୍ଷେତ୍ର ପ୍ରସ୍ତୁତି କରିସାରିଛୁ। ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ନେତୃତ୍ୱ ମଧ୍ୟ ଆଜି ଆପଣ ଅନୁମାନ କରିପାରୁଥିବେ, ଏଥିରୁ ଅନୁମାନ ହେଇପାରୁଥିବ, ଆପଣ ସେଥିରୁ ଅନୁମାନ କରିପାରୁଥିବେ ଆମେ କେଉଁ ଦିଗ ଦେଇ ଗତି କରୁଛୁ।
ପ୍ରତ୍ୟେକ ଗାଁର ଦେଖିବେ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଶହ ଶହ ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏହାର କାରଣ ପ୍ରତ୍ୟେକ ମାସ ବିଜେଡି ଏବଂ ବିଜେପିର ଏମପି ଓ ଏମଏଲଏ ମାନେ ଆଦାନୀ ଠାରୁ ପ୍ରତ୍ୟେକ ମାସ ବଟି ନେଇ ଚୁପ୍ ରହୁଛନ୍ତି। ତେଣୁକରି ଏ ଆକ୍ରୋଶ ଆଜି ଯୁବକମାନଙ୍କ ଠାରୁ ଦେଖିପାରୁଥିବେ। ଏ ବ୍ୟୁରୋକ୍ରାଟି ସରକାର ବିରୋଧରେ ଆଗାମୀ ଦିନର ଯଦି ଚାନ୍ଦବାଲି ଯୁବକମାନଙ୍କୁ ପ୍ରତାରଣା କରାଯାଏ, ଆଗାମୀ ଦିନର ବହୁତ ବଡ଼ ସଂଗ୍ରାମ ହେବ।
ଯେଉଁ ମାତ୍ରାରେ ଆଜି ସମର୍ଥନ ହେଇଛି, ସମର୍ଥନ ଦେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡରୁ ଆଜି ଶତାଧିକ ଯୁବକ ଆଜି ରାଲିରେ ସାମିଲ ହେଇଛନ୍ତି। ଦୀର୍ଘ 4 ଘଣ୍ଟା ହେଲା ସେ ରୋଡ ଶୋରେ ଆସି ଆଜି ମିଟିଂରେ ଆଟେଣ୍ଡ କରିଛନ୍ତି ଏବଂ ପ୍ରତିଫଳନ ହେଉଛି 2024ରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିବ, ଚାନ୍ଦବାଲିରେ କଂଗ୍ରେସ ବିଧାୟକ ହେବ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ନେତା, ସମାଜସେବୀ ତଥା ଯୁବ ନେତା ସତ୍ୟାନନ୍ଦ ରାଉତ, ଦିଗମ୍ବର ଦାସ, ଅମିୟ ମହାପାତ୍ର, ପିସିସି ସମ୍ପାଦକ ମନୋଜ ବିଶ୍ୱାଳ, ତିହିଡି ବ୍ଲକ ସଭାପତି ସରୋଜ କୁମାର ଦାସ, ଚାନ୍ଦବାଲି ଯୁବ ସଭାପତି ଶକ୍ତି ପ୍ରତାପ ବିଶ୍ୱାଳ, ହଜାର ହଜାର କର୍ମୀ ଏହି ସଭାରେ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।